ନୂଆବର୍ଷରେ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ କମିଶନରେଟ୍ ପୋଲିସ ତରଫରୁ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତି କରାଯାଇଛି। କଟକ, ଭୁବନେଶ୍ୱର ଦ୍ୱୈତନଗରୀରେ ବ୍ୟାପକ ପୋଲିସ ନିୟୋଜିତ କରାଯିବ। କୁଇକ୍ ଆକ୍ସନ ଟିମ୍ ସହିତ ପ୍ରତ୍ୟେକ ଥାନା ଅଧିକାରୀଙ୍କଠାରୁ ଆରମ୍ଭ କରି କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରାଯାଇଛି। ଅମାନିଆ ଗାଡ଼ି ଚାଳକଙ୍କ ଉପରେ କଡ଼ା ଆକ୍ସନ ନିଆଯିବ। ମଦ୍ୟପାନ କରି ଗାଡ଼ି ଚଲାଇ ଧରାପଡ଼ିଲେ ଲାଗିବ ଫାଇନ୍। ଏନେଇ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ସହିତ ଏକ୍ସକ୍ଲୁସିଭ୍ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ନୂଆବର୍ଷ ପାଇଁ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଯେକୌଣସି ଜାଗାରେ ଯେଉଁ ନୂଆବର୍ଷ ପାଳନ କରିବା ପାଇଁ ଯୁବପିଢ଼ି ହୁଅନ୍ତୁ କିମ୍ବା ପରିବାର ହୁଅନ୍ତୁ, ଯଦି ଭୁବନେଶ୍ୱର କଟକରେ ଆସୁଛନ୍ତି ତାହେଲେ ତାଙ୍କୁ ସୁରକ୍ଷା ଦେବା ପାଇଁ କମିଶନରେଟ୍ ପୋଲିସ ପୁରା ପ୍ରସ୍ତୁତ ଅଛି। ବିଭିନ୍ନ ଜାଗାରେ ପୋଲିସ ଫୋର୍ସ ମୁତୟନ କରିବା ସହିତ ସାଦା ପୋଷାକରେ ମଧ୍ୟ ଗୁଇନ୍ଦାଙ୍କୁ ନିୟୋଜିତ କରାଯାଇଛି ଏବଂ ଟ୍ରାଫିକ୍ କିଭଳି ଭାବରେ ଠିକ୍ ଭାବରେ ରହିବ ଏବଂ ରାତି 12ଟା ପରେ ଯେଉଁମାନେ ହୋଟେଲରୁ ଫେରିବେ ସେମାନେ କିଭଳି ସୁରକ୍ଷିତ ଘରକୁ ଫେରିବେ ସେଥିପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ସେ ସମ୍ପର୍କରେ ଯିବା, ଆମ ସହିତ ରହିଛନ୍ତି ପୋଲିସ କମିଶନର। ସାର୍, ନୂଆବର୍ଷ ଆସୁଛି, ନିଶ୍ଚିତ ଭାବରେ ଭୁବନେଶ୍ୱର କଟକ ଟିକେ ଜାମ୍ ରହିବ ଏବଂ ବିଭିନ୍ନ ହୋଟେଲରେ ପ୍ରୋଗ୍ରାମ ହେବ, ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କିଭଳି ପ୍ରସ୍ତୁତ କରାଯାଇଛି?
ଆମେ ଏଟା ନୂଆ ବର୍ଷ ପାଇଁ ଯେଉଁ ଆମର ପ୍ରିପେୟାର୍ଡନେସ୍ ଅଛି, ପ୍ରସ୍ତୁତି ଅଛି, ତାକୁ ଆମେ ସମ୍ପୂର୍ଣ୍ଣ କରିଛୁ। ବିଶେଷ କରି ଭୁବନେଶ୍ୱର ରାଜଧାନୀ ଏବଂ ଦ୍ୱୈତ ନଗରୀ କଟକ, ଏ ଦୁଇ ଜାଗା ଆମେ ଆଡଭାଇଜରୀ ଜାରି କରିଛୁ। ପୁଲିସର ଫାର୍ଷ୍ଟ ମୁଁ ପୁଲିସ ବ୍ୟବସ୍ଥା ବିଷୟରେ କହିଦେଉଛି। ଆମେ 18 ପ୍ଲାଟୁନ୍ ଫୋର୍ସ ଏଠି ନିୟୋଜିତ ରହିବ। ଆଉ ଏଟା ଏଇ ଅତିରିକ୍ତ ଯେତେକି ଆମେ ଫୋର୍ସ ରହୁଛି, ପ୍ରତ୍ୟେକ ଥାନାର PCR, traffic ଲୋକ, ସେମାନେ ବି ରୋଡ଼ରେ ଥିବେ, ସେମାନେ ବି ତାଙ୍କର ଦାୟିତ୍ୱ କରୁଥିବେ। ଏହା ପାଇଁ ଆମେ ବିଶେଷ କରି 18ଟା ନାକା, 29 ଜାଗାରେ ୱାଚ୍ ଟିମ୍, ପ୍ଲେନ୍ କ୍ଲାସ୍ରେ ୱାଚ୍ ଟିମ୍, 4ଟା QRT ଏବଂ ଟୁରିଷ୍ଟ ପ୍ଲେସ୍ରେ ପାଞ୍ଚ ପାଞ୍ଚ ଜାଗା ଷ୍ଟାଟିକ୍ ଡିପ୍ଲୟମେଣ୍ଟ ଆମେ ଦେଇଛୁ। ଏହାଦ୍ୱାରା ଆମେ ଗୋଟେ ସେଫ୍ଟି ଏବଂ ସିକ୍ୟୁରିଟି ତଥା ଟ୍ରାଫିକ୍ ଫ୍ୟାସିଲିଟେସନ୍, ଏ ତିନିଟା ଜିନିଷଟା ମିଶାଇକି ଆମେ ଗୋଟେ ଲୋକମାନଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ଗୋଟେ ପୋଲିସ ବ୍ୟବସ୍ଥା ପ୍ରସ୍ତୁତ କରିଛୁ। ସେଦିନ ଯେହେତୁ କି ବହୁତ ଗାଡ଼ି ଆସିବ, ଲୋକମାନେ ବହୁତ ସଂଖ୍ୟାରେ ବାହାର ଯାଆନ୍ତି, ପିକନିକ୍ ସ୍ପଟ୍କୁ ଯାଆନ୍ତି, ରେଷ୍ଟୁରାଣ୍ଟକୁ ଯାଆନ୍ତି, ବିଭିନ୍ନ ଜାଗା ଯାଆନ୍ତି। ଯେତେ ଆମ କ୍ୟାପାସିଟି ଅଛି ଆମ ସହରରେ, ସେ ହିସାବରେ ଟ୍ରାଫିକ୍ କିଛି ସ୍ଲୋ ରହିପାରେ, କିନ୍ତୁ ଜାମ୍ ଲାଗିବାକୁ ଦିଆଯିବ ନାହିଁ। ସେଟା ଟ୍ରାଫିକ୍ କ୍ଲିୟରାନ୍ସ ଟିମ୍ ରହିବେ। ଲୋକମାନଙ୍କଠୁ ଆମେ ଏଟା ଯାହା ଏକ୍ସପେକ୍ଟ କରୁଛୁ, ଯାହା ପାଇଁ ଆମେ ଆଡଭାଇଜରୀ ବି ଜାରି କରିଛୁ ଯେ ସେମାନେ ଟ୍ରାଫିକ୍ ନିୟମକୁ ମାନିକେ ଜଲ୍ଦ ରଶ ନ କରିକେ, ଜଲ୍ଦବାଜି ନ କରିକେ, ତାଙ୍କର ଅର୍ଡର ଯେଉଁ ଅର୍ଡର ଅନୁସାରେ ସେ ଗାଡ଼ି ଚାଲୁଥିବ ସେ ଅନୁସାରେ ସେମାନେ ଯିବେ। ସମସ୍ତେ ତାଙ୍କ ଗନ୍ତବ୍ୟକୁ ଠିକ୍ ଟାଇମ୍ରେ ପହଞ୍ଚିବେ ଏବଂ ତାପରେ ଘରେ ବି ଠିକ୍ ଠିକ୍ ସୁଚାରୁ ଭାବରେ ପହଞ୍ଚିବେ, ଏଟା ଆମେ ଇନସିଓର କରିବୁ। ଯେହେତୁ କି ଲିକର ପାଇଁ ବିଭିନ୍ନ ଜାଗା ବାର ଲାଇସେନ୍ସ ଦିଆହେଇଛି, ବାର ଲାଇସେନ୍ସ କହିକି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ, ନିର୍ଦ୍ଦିଷ୍ଟ ଲିମିଟ୍ ଭିତରେ ସେମାନେ ଉପଭୋଗ ବି କରିପାରିବେ, ଏଟା ଆଇନଗତ ଅଛି। କିନ୍ତୁ ଆସିଲା ବେଳେ ସେମାନେ ଗାଡ଼ି ପାଇଁ ଗୋଟେ ସେଦିନ ଡ୍ରାଇଭର ରଖନ୍ତୁ, ମୋଟର ସାଇକେଲରେ ଅଛନ୍ତି କେମିତି ପିଲା ରଖନ୍ତୁ ଯେ ସେ ପିଲା କନଜ୍ୟୁମ୍ ନ କରିବେ। ତ ଯଦି ବି କେହି ଡ୍ରିଙ୍କ କରିଛନ୍ତି ଯାଇପାରିବେ, କିନ୍ତୁ ଚାଳକକୁ ଡ୍ରିଙ୍କନ୍ ହେବା କଥା ନୁହେଁ, ସେଟା ପାଇଁ କଡ଼ାକଡ଼ି ଇନଫୋର୍ସମେଣ୍ଟ ରହିବ।
ନିଶ୍ଚିତ ଭାବରେ ଇଏ ଥିଲେ ପୋଲିସ କମିଶନର, ଯିଏ ଭୁବନେଶ୍ୱର ଏବଂ କଟକ ଦ୍ୱୈତନଗରରେ ଯେଉଁମାନେ ଅମାନିଆ ଅଛନ୍ତି, ଅମାନିଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଉଁମାନେ ଅପରାଧୀ ଅଛନ୍ତି ସେମାନଙ୍କୁ ଚେକ୍ କରିବା ପାଇଁ କ'ଣ କରାଯିବ ଏବଂ ଟୋଟାଲ ନୂଆବର୍ଷ ଏବଂ ଆଗକୁ ମଧ୍ୟ ଯେଉଁ ସବୁ ସ୍ଥାନ ରହିଛି ପରିଦର୍ଶନ ପାଇଁ ବାହାରୁ ପର୍ଯ୍ୟଟକ ଆସିବେ, ସେମାନଙ୍କୁ କେମିତି ସୁରକ୍ଷା ଦିଆଯିବ ତା ଉପରେ ବିଶେଷ ଧ୍ୟାନ ଦେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।